କିନ୍ତୁ ମୁଁ ତ ଏ ଘର କିଣି କଥା ହେଇଯିବି। ହଁ, ମୁଁ ଖାଲି ଗୋଟା କାମ କରିପାରିବି। ମୁଁ ଆପଣଙ୍କୁ ଗୋଟେ ସମୟ ଦେଉଛି, ତା ଭିତରେ ଆପଣମାନେ ଆପଣମାନଙ୍କ ଜିନିଷପତ୍ର ଧରି ଏ ଘରୁ ଚାଲିଯାଆନ୍ତୁ, ନହେଲେ ମୋ ଲୋକମାନେ ଆପଣମାନଙ୍କ ଜିନିଷପତ୍ର ଏ ଘରୁ ବାହାରକୁ ଫୋପାଡ଼ି ଦେବେ। କ'ଣ ମନେ ରହିଲା? ଗୋଟେ ଘଣ୍ଟା। ହେ, ଆସ।
ଏସବୁ କ'ଣ ହଉଛି? ମୁଁ ଏସବୁ କ'ଣ ଶୁଣୁଛି? ମୋ ମୁଣ୍ଡ କିଛି କାମ କରୁନି। ଇନ୍ଦୁ ଆମ ସମସ୍ତଙ୍କୁ ନ ଜଣେଇ ଏ ଘର ବିକିଦେଲା କେମିତି? ଏ ଘର ମୋ ପାଇଁ ଖାଲି ଗୋଟେ ଘର ନୁହଁ, ମୋ ସ୍ୱାମୀଙ୍କର ଶେଷ ସନ୍ତକ। ଏ ଘରକୁ ସିଏ ତିଆରି କରିଥିଲେ, ଆଉ ତାପରେ ମୋ ଅମ୍ବର ଏ ଘରକୁ ସଜେଇବା ପାଇଁ କେତେ କଷ୍ଟ କରିଛି। କେତେ ସ୍ମୃତି, ଲହୁ ଲୁହର କାହାଣୀ ଏ ଘରେ ଯୋଡ଼ି ହେଇ ରହିଛି, ତାର ହିସାବ ନାହିଁ।
ମା, ତମେ ସମ୍ଭାଳ ନିଜକୁ ମା, ତମେ ବ୍ୟସ୍ତ ହୁଅନି, କିଛି ହବନି, ସବୁ ଠିକ ହେଇଯିବ ମା, ତମେ ବ୍ୟସ୍ତ ହୁଅନି ମା।
ତାର ମୋ ଘର।
ମା, କିଛି ହବନି, ତମେ ବସିଲ, ବସ ବସ ମା, କିଛି ହବନି, ଆମେ ସମସ୍ତେ ଅଛୁ ନା, କିଛି ହବନି। ତମେ ବ୍ୟସ୍ତ ହୁଅନି ମା, ଅମ୍ବର ସାର୍ ଅଛନ୍ତି ନା, କଣ କରିବାକୁ ହବ ସେ ବାଟ ଖୋଜିଦେବେ। ଏମିତି ଆମ ଘରକୁ ଆମଠୁ କେହି ବି ଚଢେଇକି ନେଇପାରିବେନି, କେହି ବି ନୁହଁ ମା, କେହି ନୁହଁ, ତମେ ବ୍ୟସ୍ତ ହୁଅନି। ଅମ୍ବର ସାର୍, ଅମ୍ବର ସାର୍, ଆପଣ ମାଙ୍କୁ କୁହନ୍ତୁ ନା, କୁହନ୍ତୁ ନା।
ମୁଁ ଏ ଘରକୁ ବିକିନି ମା, ବିଶ୍ୱାସ କର, ମୁଁ ଘର ବିକ୍ରି କରିନି କି କୌଣସି ଡକ୍ୟୁମେଣ୍ଟରେ ବି ସାଇନ୍ କରିନି। ସେ ଇନ୍ଦ୍ରାଣୀ ମାମା ଆମକୁ ଧୋକା ଦେଇଛନ୍ତି, ବହୁତ ବଡ଼ ଧୋକା। But believe me, believe me, ମୁଁ ସବୁ ଠିକ୍ କରିଦେବି, ସବୁ ଠିକ୍ କରିଦେବି। ହଁ, ବିଶ୍ୱାସ ରଖ। ଜୟ, ଆଡଭୋକେଟକୁ କଲ୍ କର। ଏ ହଁ, କରୁଛି କରୁଛି। ହ୍ୟାଲୋ, ହେ ଅମ୍ବରିଆ, ସେ ଆସୁଛନ୍ତି।
ଏବେ କ'ଣ ହବ? ଆମେ ଭାବିଥିଲେ ଏ ଘରକୁ ବନ୍ଧକ ରଖିକି ଆମେ କିଛି କରିବୁ, ହେଲେ ଏ ନୂଆ ଟେନସନ୍।
ହଁ ଭାଇ, ଏବେ ତ ଘର ବି ଆମ ହାତରୁ ଚାଲିଗଲା।
ବନ୍ଧକ ଦବ? ବନ୍ଧକ କଣ ପାଇଁ? ଅମ୍ବର ସାର୍, ଅମ୍ବର ସାର୍, ଏ ବନ୍ଧକ ଦବ ମାମଲାଟା କଣ?
ହେ ହେ ଅମ୍ବରିଆ, ରହିଯା ରହିଯା। ନାଇଁ ଜୟ, ମତେ ଏବେ ସବୁ ସତ କହିବାକୁ ପଡ଼ିବ, ତା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ବି ନାହିଁ। ମୁଁ ସମସ୍ତଙ୍କୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ଆମ ଘରକୁ ବ୍ୟାଙ୍କରେ ମର୍ଟଗେଜ୍ ପକେଇକି ଲୋନ୍ ଆଣିବା କଥା ଭାବୁଥିଲି, ଆଉ ଏ ନିଷ୍ପତ୍ତି ଆମ ଚାରି ଭାଇଙ୍କର ଥିଲା। ଆମ ଫ୍ୟାକ୍ଟ୍ରି ଜଳି ଯାଇଛି, ଆଉ ଆମ ଫ୍ୟାକ୍ଟ୍ରିରେ ଥିବା ସବୁ ଜିନିଷ, ସବୁ ମେସିନ୍, ସବୁ ର ମେଟେରିଆଲ ସବୁ କିଛି ଜଳି ପୋଡ଼ିକି ପାଉଁଶ ହେଇଯାଇଛି, ସବୁ କିଛି ନଷ୍ଟ ହେଇଯାଇଛି। ଏବେ ଆମକୁ ସବୁ କିଛି ମୂଳରୁ ଆରମ୍ଭ କରିବାକୁ ପଡ଼ିବ, ଫ୍ରମ୍ the scratch. ବିଜନେସକୁ ପୁଣି ଥରେ ମୂଳରୁ ଠିଆ କରିବାକୁ ପଡ଼ିବ, ଆଉ ତା ପାଇଁ ଗୁଡ଼ାଏ ଟଙ୍କା ଦରକାର। ସେଇଥିପାଇଁ ଆମ ପାଖରେ କିଛି ବାଟ ନଥିଲା, ଆମେ ଘରକୁ ମର୍ଟଗେଜ୍ ପକାଇବା କଥା ଭାବିନେଲୁ।
ଆଉ ତାପରେ ଭାବିନେଲୁ ଯେ ବିଜନେସ୍ କିଛି ମାସ ଚାଲିଲା ପରେ ଆମେ ଲୋନ୍କୁ ସୁଝେଇ ଦେଇକି ଘରକୁ ଫେରେଇ ଆଣିବୁ।
ଅମ୍ବର ସାର୍, ଆପଣ ଏତେ ବଡ଼ ଡିସିଜନ ଘରେ କାହାକୁ କିଛି ନ ଜଣେଇ ଏକା ଏକା କେମିତି ନେଇଗଲେ? ମତେ ନ ଜଣେଇଲେ ଚଳିବ, କିନ୍ତୁ ଆଟଲିଷ୍ଟ ଆପଣ ମାକୁ ତ କହିପାରିଥାନ୍ତେ।
ଭାଉଜ, ଡିଗିର ଏଥିରେ କିଛି ବି ଦୋଷ ନାହିଁ। ଏ ଡିସିସନ୍ ସେ ଏକା ନେଇନି, ତାକୁ ଆମେ ସମସ୍ତେ କହିଥିଲୁ। କିନ୍ତୁ ଆମେ ତୁମକୁ କୋଉ ମୁହଁରେ କହିଥାନ୍ତୁ, କୋଉ ହିସାବରେ?
ଆମକୁ ସ୍ତ୍ରୀ ହିସାବରେ ଜଣେଇଥାନ୍ତ ନୀଲ। ଆମେ ତମମାନଙ୍କ ସ୍ତ୍ରୀ, ତମମାନଙ୍କ ଅର୍ଦ୍ଧାଙ୍ଗିନୀ। ସବୁ ସୁଖରେ ଦୁଃଖରେ ତମ ସହିତ ଛିଡ଼ା ହବୁ ବୋଲି ହୋମ ନିଆଁକୁ ସାକ୍ଷୀ ରଖି ମୁଁ ନୀଲଙ୍କ ହାତ ଧରିଛି, ଆଉ ଧାରା ଅମ୍ବର ଭାଇଙ୍କ ହାତ ଧରିଛି, ଆଉ ଆରୁ ଧ୍ରୁବଙ୍କ ହାତ ଧରିଛି। ତେଣୁ ଆମର ହକ୍ ରହିଛି ତମମାନଙ୍କର ସବୁ ଦୁଃଖ କଷ୍ଟ ଜାଣିବା ପାଇଁ।
ହଁ, କାହିଁକି ଆମକୁ ଜଣେଇବା ଆପଣ ଉଚିତ ମନେ କଲେନି? କଣ ସବୁ କଷ୍ଟ ସବୁ ଦୁଃଖ ଆପଣ ଏକା ସହିଯିବେ ବୋଲି ଭାବିଥିଲେ? ଦୁଃଖ ସମୟରେ କାହିଁକି ଆପଣ ଆମକୁ ପର କରିଦେଲେ କୁହନ୍ତୁ?
ଭାଇ, ଲୟର ଆସିଲେଣି, ସାର୍ ଆସନ୍ତୁ।
ବସ। ଧ୍ରୁବ, ଫାଇଲଟା।
ହଁ ଭାଇ, ଫାଇଲ।
ନିଅନ୍ତୁ।
ଗୋଟିଏ ବାଟ ଅଛି।
କୁହନ୍ତୁ, କ'ଣ କରିହବ?
ଯା ହଉ ପ୍ରଭୁ, ସବୁ ତମରି ଦୟା।
ଆମକୁ କୋର୍ଟରେ କେସ୍ ଫାଇଲ୍ କରିବାକୁ ପଡ଼ିବ। ଲିଗାଲି ଆମକୁ ଏ କେସ୍ ସଲ୍ଭ କରିବାକୁ ପଡ଼ିବ। କୋର୍ଟରେ ଏକଥା ପ୍ରୁଭ୍ କରିବାକୁ ପଡ଼ିବ ଯେ ଇଏ ଗୋଟେ ଫ୍ରଡ୍ ମାମଲା। ଅମ୍ବର ବାବୁ, ଆପଣ ଯଦି ମନା କରୁଛନ୍ତି ଆପଣ ସାଇନ୍ କରିନାହାନ୍ତି ବୋଲି, ତାହେଲେ ମୋର ବିଶ୍ୱାସ ଆମେ ୱିନ୍ ନିଶ୍ଚୟ କରିବା। ତାପରେ ଏ ଘର ଆପଣଙ୍କ ନାଁରେ ହେଇଯିବ।
ମୋ ନାଁରେ ହେଇଯିବ ମାନେ? ଆରେ ଘରଟା ତ ମୋର, ମୋ ନାଁରେ ପୁଣି କ'ଣ ହବ? କ'ଣ କହୁଛନ୍ତି ଆପଣ?
ଲିଗାଲି ଏ ଘର ବିକ୍ରି ହେଇସାରିଛି ନା ତ ଅନ୍ୟ ଲୋକର ଅଛି। କୋର୍ଟରେ ସବୁ କଥା ପ୍ରମାଣ କରିବାକୁ ପଡ଼ିବ। ଏ ଫ୍ରଡ୍ କିଏ କରିଛି, କାହିଁ କରିଛି, କେବେ କରିଛି, ଏଇସବୁ କଥା କ୍ଲିୟର ହେଇସାରିଲା ପରେ ହିଁ ପୁଣି ଏ ଘର ଆପଣଙ୍କ ନାଁରେ ହେଇପାରିବ।
ତାହେଲେ ଏସବୁ ପ୍ରୁଫ୍ କରିବା ପାଇଁ କେତେ ଟାଇମ୍ ଲାଗିବ?
6 ମାସ ଲାଗିପାରେ, 10 ବର୍ଷ ବି ଲାଗିପାରେ।
ଆଚ୍ଛା ଏ ଓକିଲ ବାବୁ, ଏ 10 ବର୍ଷ ପର୍ଯ୍ୟନ୍ତ ଆମେ କାଣା କରିବୁ? ଆମ ଘର ଲୋକମାନେ କାଣା କରିବେ କୁହନ୍ତୁ, ଆପଣ କୁହନ୍ତୁ। ଇଏ ଗୋଟେ କାମ କରନ୍ତୁ, ଏବେ ପାଇଁ ଆପଣ ଯାଆନ୍ତୁ, ଆମେ ରହିଲୁ, ନମସ୍କାର, ଆମେ ଭାବିକି ଆପଣଙ୍କୁ କହିବୁ। ଯାଆନ୍ତୁ ଯାଆନ୍ତୁ।
ଓକେ ଅମର ବାବୁ, ମୁଁ ଆସୁଛି।
ସମସ୍ତେ ଏମିତି ଚୁପଚାପ ହେଇକି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଆମେ ଯାହା ବି କରିବା ଶୀଘ୍ର କରିବା।
ମୁଁ ବି ଧାରାଙ୍କ ସାଙ୍ଗରେ ଏଗ୍ରି କରୁଛି। ଆମକୁ ଯାହା ବି ଡିସିସନ୍ ନେବାର ଅଛି ବହୁତ ଶୀଘ୍ର ନେବାର ଅଛି, କାହିଁକି ନା ଘର ଏବେ ଆମର ହେଇକି ନାହିଁ। ଆମକୁ ଏବେ ଘରୁ ବାହାରିବାକୁ ପଡ଼ିବ, ନହେଲେ ସେ ଲୋକ ପୁଣି ଥରେ ଆସିକି ଆମକୁ ଧମକ ଦେବ।
କିନ୍ତୁ ଆମେମାନେ ଯିବା କୁଆଡ଼େ? ଆମେମାନେ ରହିବା ପାଇଁ ତ ଘର ଖଣ୍ଡେ ଦରକାର।
ଘର ମିଳିଯିବ, ଆପଣମାନେ ମୋ ସହିତ ଆସନ୍ତୁ, ମୁଁ ଗୋଟେ ବସ୍ତିରେ ରହେ। ଜାଣିଛି ଆପଣମାନେ ସେ ଜାଗାରେ ଆଡ଼ଜଷ୍ଟ କରିପାରିବେନି, କିନ୍ତୁ ବସ୍ତି ଆଖପାଖରେ ଘର ଖୋଜିଲେ ମିଳିଯିବ। ପଇସା ବି କମ୍ ଦେବାକୁ ପଡ଼ିବ। ଘର ଖୋଜିବା ପାଇଁ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏଇ ତ ଅଳ୍ପ ଦିନର କଥା। ଏଇ ଘର ଫେରି ପାଇବା ପର୍ଯ୍ୟନ୍ତ ଆପଣ କଷ୍ଟ ଉଠେଇବେ। ଭଗବାନ ଚାହିଁଲେ ସବୁ କିଛି ଠିକ୍ ହେଇଯିବ।
ତାରା, ମୁଁ ଯେତେବେଳେ ତମକୁ ଏ ଘରକୁ ବୋହୂ କରିକି ନେଇକି ଆସିଥିଲି ନା, କେବେ ବି ଭାବିନଥିଲି ଦିନେ ନା ଦିନେ ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ। ତାରା, ମତେ କ୍ଷମା କରିଦିଅ। ମୋ ପାଇଁ ତମକୁ କେବେ ବହୁତ ଦୁଃଖ କଷ୍ଟ ସହିବା ପାଇଁ ପଡ଼ିବ। ସେତେବେଳେ ଯେତେବେଳେ ଗୋଟେ ସ୍ତ୍ରୀକୁ ତା ସ୍ୱାମୀ ଠାରୁ ସବୁ ସୁଖ ସୁବିଧା ଦରକାର, ଠିକ୍ ସେଇ ସମୟରେ ତମକୁ ଏଇଭଳିଆ ପରିସ୍ଥିତି ଫେସ୍ କରିବାକୁ ପଡୁଛି। ଆଉ ତା ପାଇଁ କେବଳ ମୁଁ ଦାୟୀ। I am sorry. ତୁ କ୍ଷମା କରିଦିଅ, ତୁ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ସେ ସବୁ ଆପଣ ମତେ ଆଣି ଦେଇଛନ୍ତି। ଏଇ ଘର, ଏତେ ବଡ଼ ପରିବାର, ଆପଣଙ୍କ ପରି ମଣିଷର ସ୍ତ୍ରୀ ହବାର ସୌଭାଗ୍ୟ, ସେ ସବୁ ଆପଣ ମୋ ଆଞ୍ଜୁଳାରେ ଆଣି ଢାଳି ଦେଇଛନ୍ତି। ଏ ଘର, ଟଙ୍କା ପଇସା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଏସବୁ ତ ମାୟା। ଏସବୁ ତ ଆମ ଜୀବନରେ ଆସିବ ଯିବ। ଆମର ଅସଲ ଧନ ଆଉ ସମ୍ପତ୍ତି ହଉଛି ଆମ ପରିବାର ଆଉ ସେଇମାନଙ୍କ ଭିତରେ ଥିବା ଭଲ ପାଇବା। ଆଉ ସେସବୁ ତ ଆମେ ଆମ ସାଙ୍ଗରେ ନେଇକି ଯାଉଛେ ନା। ଅମର ସାର୍, ଆପଣ ଜାଣିଛନ୍ତି, ଆପଣ ନା କିଛି ବି ହରେଇ ନାହାନ୍ତି, କିଛି ହରେଇ ନାହାନ୍ତି ଆପଣ। ନୀଲ, ଧ୍ରୁବ, ଜୟ, ସେମାନଙ୍କ ଭଲ ପାଇବା, ମୀନା ମା, ଜାନକୀ ମା, ସେମାନଙ୍କର ଆଶୀର୍ବାଦ ସବୁ ଆପଣଙ୍କ ସାଙ୍ଗରେ ଅଛି। ସାଧନା ବାପା, ଆରୁ ସେମାନଙ୍କ ସମ୍ମାନ ଆପଣଙ୍କ ସାଙ୍ଗରେ ଅଛି। ସୋ ଆପଣ ଜମା ବି ଭାବନ୍ତୁନି ଆପଣ କିଛି ବି ହରେଇ ଦେଇଛନ୍ତି ବୋଲି।
ତାରା, ସତ କହୁଛି, ତମକୁ ମୁଁ ମୋ ସ୍ତ୍ରୀ ରୂପରେ ପାଇକି ଦୁନିଆର ସବୁଠାରୁ ଧନୀ ମଣିଷ ହେଇଯାଇଛି।
ସାଥିରେ ତୋ ପାଇଁ ମରିବି ମୁଁ।
ଆରେ ଇଏ ଭୂମି, ତମେ ଏମିତି ବାହାରେ କାଣା ପାଇଁ ଠିଆ ହେଲ? ଆସ, ଭିତରକୁ ଆସ। ଏ ଏବେ ଭିତରକୁ ଆସିବା ପାଇଁ ମୋର ଅନୁମତି କାଣା ଦରକାର? ହେଁ, ଆସ, ଭିତରକୁ ଆସ। ଏବେ ଘର ଆଉ ଆମର ନାହିଁ। ହେଁ, ଆସ ଆସ।
ଜୟ, ଘରର ନାଁ ବଦଳିଗଲେ ଘର ଭିତରେ ରହୁଥିବା ଲୋକମାନଙ୍କ ସ୍ମୃତି ହଜିଯାଏନି।
ଏ ଭୂମି, ସତ କହିବାକୁ ଗଲେ ମୋର ମନ ଦୁଃଖ ଏଥିପାଇଁ ନୁହେଁ ଯେ ମୁଁ ଏ ଘରୁ ବାହାରକୁ ଯାଉଛି। ଆରେ ମୁଇଁ ତ ପିଲାଦିନୁ ଏକୁଟିଆ ରହେ, ବାହାରେ ଏମିତି କୋଉଠି ବି ଚଳିଯାଏ, ସବୁଆଡ଼େ ଆଡଜଷ୍ଟ କରିନିଏ। କିନ୍ତୁ ମୋ ଅମ୍ବରିଆ, ତାରା ଭାଉଜ, ନୀଲ, ଧ୍ରୁବ, ସାଧନା, ଆରୁ ମୁଇଁ ବୁଝିପାରୁନି ଏମାନେ କାଣା କରିବେ।
ଇମ୍ପସିବଲ ସାଧନା, ଏ ଘରକୁ ଛାଡ଼ି ଆମେ କେମିତି ରହିବା? ଆମ ରାଗ, ରୁଷା, ମାନ, ଅଭିମାନ, ଆମ ଭଲ ପାଇବା ଏ ଘରର ଚାରି କାନ୍ଥ ଭିତରେ ବାନ୍ଧି ହେଇ ରହିଛି। ଏ ଘରେ ଆମେ ବହୁତ ହସିଛୁ, ବହୁତ ଖେଳିଛୁ, ଛୋଟରୁ ବଡ଼ ହେଇଛୁ। ମୁଁ ଏ ଘରକୁ କେମିତି ଛାଡ଼ିକି ରହିବି? କୁହ ସାଧନା, କୁହ।
ଜାଣିଛି ନୀଲ, ଏ ଘର ଛାଡ଼ିବା ଆମ ପାଇଁ ବହୁତ କଷ୍ଟ, ହେଲେ ଘର ଛାଡ଼ିବା ଛଡ଼ା ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ। ନୀଲ, ଆମେ ଏଇଠି ଏକାଠି ଅଛେ ମାନେ ଦେଖିବ ଆମେ ଅନ୍ୟ କୋଉଠି ନା କୋଉଠି ନିଜ ପାଇଁ ଘର ତିଆରି କରିପାରିବୁ।
ସାଧନା, ସାଧନା, କ'ଣ ହେଲା ସାଧନା? ସାଧନା, ମୁଣ୍ଡ ପେନ୍ ହେଉଛି?
ନୀଲ, ବୋଧେ ରାତି ଅନିଦ୍ରା ଆଉ ଟେନସନ୍ ପାଇଁ ମତେ ଏମିତି ଅନକମ୍ଫର୍ଟେବଲ ଲାଗୁଛି।
ତମେ ଟିକେ ରେଷ୍ଟ ନେଇଛ, ମୁଁ ସବୁ ପ୍ୟାକିଂ କରିଦିଏ।
ଧ୍ରୁବ, ସେଠି ଘର ଭଳିଆ ଏତେ ଜାଗା ନଥିବ, ସେଥିପାଇଁ ତମେ ସବୁ ଜିନିଷ ନେଇକି ଯିବା କିଛି ବି ଦରକାର ନାହିଁ। ତମେ ଏଇ ତିନିଟା ସାର୍ଟ ନେଇକି ଯା, ତମର ହେଇଯିବ।
ହଁ, ଆରେ ବାह, ତମେ ପୁରା କବର୍ଡ ଭରିକିରି ଶାଢ଼ୀ ନେଇକି ଯିବ ଆଉ ମୁଁ ମାତ୍ର ଏଇ ତିନିଟା ସାର୍ଟ? ନା ନା, ସେମିତି ହେଇପାରିବନି।
ଆରେ ଧ୍ରୁବ, ତମେ ଇଏ କଣ କରୁଛ ଯେ ମୋ ଶାଢୀ କଣ ପାଇଁ ବାହାର କରିଦେଲ?
ଶୁଣ ଆରୁ, ତମର ଯାହା ବି ଜିନିଷ ନେବା କଥା ତମେ ନିଅ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲେ ମୋତେ ଗୋଟେ କଥା ପ୍ରମିସ୍ କର, ଆମେ ଯୋଉଠି ବି ରହିବା ତମେ ସେଠି ଏମିତି ଖୁସିରେ ରହିବ, ସବୁବେଳେ ଏମିତି ହସୁଥିବ।
ତମେ ମୋ ସାଙ୍ଗରେ ରହିଲେ ମୁଁ ସବୁ ଜାଗାରେ ନିଜକୁ ଆଡଜଷ୍ଟ କରିଦେବି, ସିଏ ମହଲ ହେଇଥାଉ କି ଛୋଟ ଘର।
ମୋ ଆଖି ଆଗରେ ଏ ଘର କେତେ କଷ୍ଟରେ ତିଆରି ହେଇଥିଲା ସେଟା ମୁଁ ନିଜେ ଦେଖିଛି। ଏ ଘର ଛାଡ଼ି ଯିବାକୁ ମୋର ଟିକେ ବି ଇଚ୍ଛା ନାହିଁ। ଗୋଟେ ଜିନିଷ ପାଇଁ ମତେ ଗର୍ବ ଲାଗୁଛି, ଆମ ପରିବାରକୁ ଏତେ ବଡ଼ କଷ୍ଟ ଆସିଛି, ତାପରେ ବି ମୋର ସବୁ ପିଲାମାନେ କାନ୍ଧରେ କାନ୍ଧ ମିଶେଇ ହାତ ଧରି ଠିଆ ହେଇଛନ୍ତି, କେହି କାହାକୁ ପଡ଼ିବାକୁ ଦଉନାହାନ୍ତି।
ମୋ ବିକି ବହୁତ କଷ୍ଟ କରି ଏ ବିଜନେସ୍ ଆରମ୍ଭ କରିଥିଲା, ଏ ଘରକୁ ସିଏ ମନ୍ଦିର ସଜେଇଥିଲା। ପୁଣି ଥରେ ଆମେ ଏ ଘରକୁ ଫେରିବାକୁ ପଡ଼ିବ। ଆମେ ସମସ୍ତେ ମିଶି ଏ ଘରକୁ ଆମେ ଫେରେଇ ଆଣିବୁ।
ହଁ ମା, ତମେ ଏଥର ଦେଖିବ, ଆମେ ଚାରି ଭାଇ ମିଶି ଏଥର ଏମିତି ଗୋଟେ ଘର ତିଆରି କରିବୁ ଯେ ତାର ଗୋଟେ ଇଟା ବି କେହି ହଲେଇ ପାରିବେନି।
ସାଧନା, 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 କଣ ହେଲା ସାଧନା? ସାଧନା, ସାଧନା, ଉଠ ସାଧନା।
ଅପା, କଣ ହେଲା ତୋର? ଅପା, କଣ ହେଲା ତୋର? ଅପା, ଆଖି ଖୋଲ।
ସାଧନା, ଏ ସାଧନା, ତୋ ଦେହ ଭଲ ଲାଗୁଛି ତ?
କଣ ହେଇଛି ଅପା?
କାଲି ରାତିରୁ ତାଙ୍କ ଦେହ ଖରାପ। କାଲି ରାତିରେ ସେ ବହୁତ ଜୋରେ ବାନ୍ତି କରୁଥିଲେ, ଆଜି ସକାଳୁ ତାଙ୍କ ମୁଣ୍ଡ ବୁଲାଉଛି।
ଆରେ ନୀଲ, ଏ କଥା ତତେ ଆଗରୁ କହିବାର ଥିଲା ନା, ମୁଁ ଡକ୍ଟରଙ୍କୁ ଡାକି ଦେଇଥାନ୍ତି। ଜୟ, ଡକ୍ଟରଙ୍କୁ କଲ୍ କର। ହଁ, କରୁଛି କରୁଛି। ଇଏ ଡାକ୍ତର ବାବୁ, ମୁଇଁ ଅମ୍ବରିଆ ମାନେ ଅମ୍ବର ସିଂ ଦେଓ ଘରୁ କହୁଛି, ଟିକେ ଆସନ୍ତୁ ନା ପ୍ଲିଜ୍।
ଡକ୍ଟର ଫକ୍ଟର ଯାହାକୁ ସବୁ ଡାକିବାର ଅଛି ତମେ ତମ ନିଜ ଘରକୁ ଯାଇ ଡାକ, ହେଲେ ଏଠିକି ନୁହେଁ। ମୁଁ ତମମାନଙ୍କୁ ଦେଇଥିବା 1 ଘଣ୍ଟା ସମୟ ସରିଗଲାଣି। ଏବେ ଯେତେ ଶୀଘ୍ର ପାରୁଛ ଏ ଘର ଖାଲି କର।
ଆପଣ ଆମକୁ ଆଉ ଅଳ୍ପ ସମୟ ଦେଇଦିଅନ୍ତୁ। ଆପଣ ଦେଖୁଛନ୍ତି ମୋ ଝିଅର ଅବସ୍ଥା, ଡକ୍ଟର ଇଏ ଆସୁଥିବେ, ଡକ୍ଟର ନ ଦେଖି ଯଦି ମୋ ଝିଅକୁ ନେଇଯିବି।
ମା, ତୁ ଠିକ ଅଛୁ ନା ମା? ଇଏ କଣ କରୁଛନ୍ତି ଆପଣ? ହଁ,
ଏତେ ଗରମରେ ଅପାକୁ ବାହାରକୁ ଡକ୍ଟର ପାଖକୁ ନେଇଯିବା, ନା ନା, ବହୁତ ସମୟ ଲାଗିଯିବ। ଏବେ ବି ସେ ତାନ୍ତ୍ରିକର କଥା ସତ ହେଇନି। ମୁଁ ମୋ ଘର ଲୋକଙ୍କ ଭିତରୁ କାହାକୁ ବି ହରେଇନି। ନା, ମୁଁ କିଛି ବି ରିସ୍କ ନେଇପାରିବିନି, କାହା ହେଲ୍ଥ ସହିତ ତ କେବେ ବି ନୁହଁ।
ଏ, ତମେ ମାନେ ଏଠି ଖୁଣ୍ଟ ଭଳିଆ ଠିଆ ହେଇଛ କ'ଣ? ଏମାନଙ୍କ ଜିନିଷ ଉଠାଅ ଆଉ ବାହାରକୁ ଫୋପାଡ଼, ଆଉ ଏମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଅ। ଯାଅ।
ମୁଁ ମାନୁଛି ଏ ଘର ଆପଣଙ୍କର, ହଁ, ଆମେ କିଛି ହଜେଇ ଦେଇଛୁ, କିନ୍ତୁ ଆପଣ ବି କିଛି ହଜେଇ ଦେଇଛନ୍ତି।
ମୁଁ କ'ଣ ହରେଇଛି?
ମଣିଷ ପଣିଆ। ଆଉ ଯଦି ଆମେ ଆମ ମଣିଷ ପଣିଆ ହରେଇଦେବୁ ନା, ତାହେଲେ ଆପଣ ଆଉ ଏ ଘରେ ଗୋଟେ ମିନିଟ୍ ବି ରହିପାରିବେନି।